ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ କଲରା ପତ୍ରର ବରା ନୂଆ ରେସିପି ନେଇ ଆସିଛି। କଲରା ପତ୍ର ବରା ବନେଇବା ବହୁତ ସହଜ। ଏହା କମ୍ ସମୟ ବନିଥାଏ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ଚାଲନ୍ତୁ, ଏହା କିପରି ପ୍ରସ୍ତୁତ ହୁଏ କରି ଦେଖାଇବି। ଆଜି ଆମେ କଲରା ପତ୍ର ବଡ଼ା କରିବା। କଲରା ପତ୍ର ଭଲ ଭାବରେ ଧୋଇକିରି ଏଟାକୁ କାଟିଦେବା ଛୋଟ ଛୋଟ କରି। ଦେଖନ୍ତୁ, କଲରା ପତ୍ର ସବୁ କାଟି ଦେଇଛି ମୁଁ। ଏବେ ବାଇଗଣ ପକାଇବା, ଆଳୁ ପକାଇବା, ବୋଇତାଳୁ, ପିଆଜ ସବୁ ପକାଇବା। ପକାଇକିରି ପେଷ୍ଟ କରିବା। ଚାଲ, ଏବେ ବେସନ ନେବା। ବେସନରେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଆପଣ ରାଗ ଅନୁସାରେ ଯେତିକି ପକାଇବେ। ମସଲା ଗୁଣ୍ଡ 1 ଚାମଚଟି। ସେଥିରେ ଆମେ କଲରା ପତ୍ର ପକାଇଦେବା। ବାଇଗଣ, ପିଆଜ, ଆଳୁ, ବୋଇତାଳୁ ସବୁ ଯାକ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାହେଲେ ସେଥିରେ ଚାଉଳ ଚୁନା ପକାଇବା। ଚାଉଳ ଚୁନା 2 ଚାମଚ ପକାଇବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ସେଥିରେ ଅଦା ରସୁଣ ପେଷ୍ଟକୁ ମଧ୍ୟ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବରେ ଘାଣ୍ଟି ଦେବା। ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଗୋଟେ ତେଲ 2 ଚାମଚ ଗରମ କରିବା। ଆମେ ଯେଉଁ ବ୍ୟାଟର ପ୍ରସ୍ତୁତ କରିଲେ, ଆକୁ ଏପରି ଏମିତି ପକାଇବା, ଗୋଲ ଗୋଲ କରି। ସବୁ ଯାକ ପକାଇଦେଲେଣି। ଗୋଲ ଗୋଲ କରି ଏମିତି ପକାଇବେ। ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଓଲଟେଇବା। ସବୁ ଯାକ ଏମିତି ଓଲଟେଇ ଦେବା। ଓଲଟେଇ ଦେଇକିରି 5 ମିନିଟ୍ ଆଉ ଛାଡ଼ିଦେବା ଆକୁ। ଦେଖନ୍ତୁ, ହେଇଗଲାଣି, ଏକାନି ହେଇଗଲାଣି। ଆଉ ଟିକେ ଓଲଟେଇ ଦେବା। ଏ ଦେଖନ୍ତୁ, ହେଇଗଲାଣି। ଦୁଇ ପଟା ହେଇଗଲାଣି। ଦେଖନ୍ତୁ, ଦୁଇ ପଟା ବ୍ରାଉନ୍ ହେଇସାରିଛି। ଏଥର ଏଟା କାଢ଼ିଦେବା, ହେଇଗଲାଣି। ଦେଖନ୍ତୁ, କଲରା ପତ୍ର ବରା ଏବେ ରେଡ଼ି ହେଇଗଲାଣି। ଏହି ବରାଟି କରି ଘରେ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ବହୁତ ପସନ୍ଦ କରିବେ। ମୁଁ ପୁଣି ଥରେ ଆପଣଙ୍କ ନୂଆ ରେସିପି ନେଇ ଆସିବି। Bye bye, thank you.